ଶନିବାର ଆଇପିଏଲ୍ରେ ଡବଲ ଫାଇଟ୍। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ସହ ରାଜସ୍ଥାନ ରୟାଲ୍ସର ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ମୁମ୍ବାଇ ହାର୍ଡ ହିଟର୍ସଙ୍କ ପରୀକ୍ଷା ନେବ ରାଜସ୍ଥାନର ଶକ୍ତିଶାଳୀ ବୋଲିଂ ଲାଇନ୍ଅପ୍। ରୟାଲ୍ସର ବିସ୍ଫୋରକ ବ୍ୟାଟରଙ୍କ ସହ ମୁକାବିଲା କରିବେ ବୁମରାଙ୍କ ନେତୃତ୍ୱାଧୀନ ମୁମ୍ବାଇ ବୋଲିଂ ୟୁନିଟ୍। ମୋଟାମୋଟି ଶନିବାର ଆଇପିଏଲ୍ ଡବଲ ହେଡର୍ସର ପ୍ରଥମ ମ୍ୟାଚ୍ରେ ବ୍ୟାଟ୍ ଓ ବଲ୍ର ଜବରଦସ୍ତ ସଂଘର୍ଷ ଦେଖିବାକୁ ମିଳିବ। ଦିଲ୍ଲୀ କ୍ୟାପିଟାଲ୍ସ ହାତରୁ ପ୍ରଥମ ମ୍ୟାଚ୍ ହାରିଥିବା ମୁମ୍ବାଇ ଦଳ ପାଇଁ ଭଲ ଖବର ହେଉଛି, ରୟାଲ୍ସ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ନିର୍ଭରଯୋଗ୍ୟ ସୂର୍ଯ୍ୟକୁମାର ଯାଦବ ଖେଳିବା ସମ୍ଭାବନା ରହିଛି। ଉଭୟ ଇଶାନ କିଶନ ଓ ଅଧିନାୟକ ରୋହିତ ଶର୍ମା ଭଲ ଟଚ୍ରେ ଅଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପସ୍ଥିତି ମିଡିଲ୍ ଅର୍ଡରକୁ ଦୃଢ଼ତା ଦେବ। କାଇରନ୍ ପୋଲାର୍ଡ ଓ ସିଙ୍ଗାପୁରର ଅଷ୍ଟ୍ରେଲିଆ ତାରକା ଟିମ୍ ଡେଭିଡଙ୍କ ସହ ଜୁନିୟର ଏବି ଡିଭିଲିୟର୍ସ କୁହାଯାଉଥିବା ଡେୱାଲ୍ଡ ବ୍ରେଭିସ୍ ଚୂଡ଼ାନ୍ତ ଦଳରେ ରହିଲେ ରାଜସ୍ଥାନର ପ୍ରଭାବୀ ବୋଲିଂ ୟୁନିଟ୍ ଆଗରେ ଏହି ହାର୍ଡ ହିଟରମାନେ ପରୀକ୍ଷା ଦେବେ। ସେହିପରି ବୁମରାଙ୍କ ନେତୃତ୍ୱାଧୀନ ମୁମ୍ବାଇ ବୋଲିଂ ବାହିନୀରେ ଡାନିଏଲ ସାମ୍ସଙ୍କ ବଦଳରେ ତାଙ୍କ ଅଷ୍ଟ୍ରେଲିଆ ସାଥୀ ଫାଷ୍ଟ ବୋଲର ରିଲି ମେରେଡିଥ୍ ଖେଳିପାରନ୍ତି। ତାଇମାଲ ମିଲ୍ସ ଓ ବାସିଲ ଥାମ୍ପି ରାଜସ୍ଥାନ ବିସ୍ଫୋରକ ବ୍ୟାଟରକୁ ଲଗାମ ଦେବା ଲକ୍ଷ୍ୟରେ ରହିବେ। ତେବେ ରାଜସ୍ଥାନର ଟ୍ରେଣ୍ଟ ବୋଲ୍ଟ, ପ୍ରସିଦ୍ଧ କ୍ରିଷ୍ଣା, ରବି ଅଶ୍ୱିନ, ୟଜୁବେନ୍ଦ୍ର ଚହଲ ଓ ନାଥନ କଟର ନାଇଲ ଅବା ଜମି ନିଶାମଙ୍କୁ ନେଇ ଗଠିତ ବୋଲିଂ ଆକ୍ରମଣକୁ ମୁମ୍ବାଇର ହାର୍ଡ ହିଟରମାନେ କିପରି ମୁକାବିଲା କରୁଛନ୍ତି, ତାକୁ ହିଁ ଅପେକ୍ଷା ରହିଛି। ସେପଟେ ବୁମରା, ମିଲ୍ସଙ୍କ ବିପକ୍ଷରେ ରାଜସ୍ଥାନର ବଟଲର, ସାମସନ, ପାଡିକଲ ଓ ହେଟମେୟରଙ୍କ ବ୍ୟାଟ୍ କିପରି ଚାଲୁଛି, ତାକୁ ମଧ୍ୟ ଫ୍ୟାନ୍ସ ଅପେକ୍ଷା କରିଛନ୍ତି। ଶନିବାର ଡବଲ ହେଡ୍ସର ଦ୍ୱିତୀୟ ମୁକାବିଲାରେ ନିଜ ନିଜ ପ୍ରଥମ ମ୍ୟାଚ୍ ଜିତିସାରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ଓ ଗୁଜୁରାଟ ଟାଇଟନ୍ସ ପରସ୍ପରକୁ ଭେଟିବେ। ମହମ୍ମଦ ସାମି, ବରୁଣ ଆରୋନ, ଲକି ଫର୍ଗୁସନ ଓ ରସିଦ ଖାନ ଦଳର ବୋଲିଂ ଆକ୍ରମଣକୁ ଶାଣିତ କରିବେ। କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବୋଲିଂ ଓ ବ୍ୟାଟିଂରେ ଦର୍ଶନୀୟ ପ୍ରଦର୍ଶନ ଦେଇଥିବା ବେଳେ ଡେଭିଡ୍ ମିଲର ମଧ୍ୟଭାଗକୁ ଦୃଢ଼ତା ଦେଉଛନ୍ତି। ଶୁଭମାନ ଗିଲ୍ ଓ ମାଥ୍ୟୁ ୱାଡେ ଓପନ କରିବେ। ତେବେ ଗୁଜୁରାଟ ପାଇଁ ଏବେ ସମ୍ପତ୍ତି ପାଲଟିଛନ୍ତି ଅଲରାଉଣ୍ଡର ରାହୁଲ ତେୱାଟିଆ। ସେପଟେ ଦିଲ୍ଲୀ ପାଇଁ ଦଳର ନୂଆ ଷ୍ଟାର ପାଲଟିଛନ୍ତି ଦ୍ରୁତ ବୋଲିଂ ଅଲରାଉଣ୍ଡର ଲଳିତ ଯାଦବ। ଲଳିତ ଯାଦବଙ୍କ ସହ ବାମହାତୀ ସ୍ପିନ୍ ବୋଲିଂ ଅଲରାଉଣ୍ଡର ଅକ୍ଷର ପଟେଲ ସଙ୍କଟଜନକ ସ୍ଥିତିରେ ଲଢ଼େଇ କରି ବୃହତ୍ ବିଜୟ ଟାର୍ଗେଟ ହାସଲ କରିବାର କ୍ଷମତା ସମ୍ପର୍କରେ ପ୍ରମାଣ ଦେଇସାରିଛନ୍ତି। ଆହତ କାରଣରୁ ସଂଖ୍ୟାଧିକ ବିଦେଶୀ ତାରକାଙ୍କ ବିନା ଦଳର ଯୁବ ଖେଳାଳିଙ୍କ ପ୍ରଦର୍ଶନକୁ ପୁଞ୍ଜି କରି ରିଷଭ ପନ୍ତଙ୍କ ଦିଲ୍ଲୀ ଶନିବାର ଗୁଜୁରାଟ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। Bureau report, rising Odisha.